ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ସୋ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ଚାଲନ୍ତୁ ଦେଖିବା ଲିପ୍ସା କ'ଣ ସେଠି କିଚେନରେ କ'ଣ ବନାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ସ୍ପେଶାଲ କ'ଣ ବନେଇବେ, କ'ଣ ଆଜି ରଖିଛନ୍ତି ସେପଟେ ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ଦେଖିବା ସେ ଆଜି କ'ଣ ବନାଉଛନ୍ତି। ଆଣ୍ଡ ଚାଲନ୍ତୁ ଦେଖିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆଜି ମାଛ ଉପରେ କିଛି ହେଉଛି। ତ I think ଏଇଟା କ'ଣ ଆମର ଲୁଣି ମାଛ। ତ ଆଜି ଲୁଣି ମାଛ ଆସିଛି। ଆଣ୍ଡ ବର୍ତ୍ତମାନ ଏଇଟା କ'ଣ ବନିବ, କ'ଣ ବନିବ ଏଇଟା?
ଏଇଟା ତାଟିଆ ବସା ବନିବ।
ହଁ, ତ ଏଇଟା ହେବ ତାଟିଆ ବସା। I mean ସବୁ ସୋରିଷ ଫୋରିଷ ଦେଇକି ଏଇଟା ଗୋଟେ ବନାଯିବ ଲୁଣି ମାଛର। ଆଣ୍ଡ ଫାଇନାଲି ଆଜି ପଖାଳଟେ ଖିଆ ହେବ। ରିସେଣ୍ଟଲି ଯାଇଛି ପଖାଳ ଦିବସ। ସୋ ଆମର ଟାଇମ୍ ନଥିଲା, ସେଇଥିପାଇଁ ଆମେ ସେଠୁ ବନେଇ ପାରିନୁ। ଆଜି ମୋର ଛୁଟି ଥିଲା, ସେଇଥିପାଇଁ ଲିପ୍ସା ଆଜି ବନାଉଛନ୍ତି ସ୍ପେଶାଲ ଦହି ପଖାଳ ପ୍ଲସ୍ କ'ଣ କ'ଣ ସେ ବନାଉଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତ ଆମ ସାଇ ପୁରା ଏକଦମ ମାଛ ପଖାଳ ଖାଇବା ପାଇଁ ରେଡ଼ି। ସିଏ ପୁରା ଅନେଇକି ବସି କେତେବେଳେ ମାଛ ପଖାଳ ହବ। ଆଉ ଖାଲି ମେ ମେ କରି କାନ୍ଦୁଛି। ନାଇଁ ନାଇଁ, ସେଇଠି ବସ ବାପା, ସେଇଠି ବସିଥାଅ, ବସିଥାଅ। ଆଣ୍ଡ ଚାଲନ୍ତୁ ଦେଖନ୍ତୁ, ଏପଟେ ଲିପ୍ସା ଅଲରେଡ଼ି ସେପଟେ ମାଛ ଭଜା ଷ୍ଟାର୍ଟ କରିସାରିଲେଣି। ମାଛ ଭଜାଟେ ହବ। ମାଛ ତା ସହିତ କ'ଣ କ'ଣ କରିବ?
କ'ଣ କ'ଣ ଦେଖିବ, କ'ଣ କ'ଣ କରିବି।
ଫାଇନାଲି ମାଛ ଭଜା ଚାଲିଛି। ଆଣ୍ଡ ସେପଟେ ଇଏ ମାଛ ଅଛି ଆମର ରୋହି ମାଛ, ତା ସହିତ ରହିଲା ପୋଟଳ ମାଛ, ଯେଉଁଟାକି ଆମେ କହୁଛୁ ଲୁଣି ମାଛ। ଏପଟେ ଏଇଟା କ'ଣ, ଗୋଟେ ଭଜା ହେବ ନା?
ଏଇଟା ଭଜା।
ସେଟା ଏଇଟା ଭଜା ହେବ। ଆଣ୍ଡ ସେଇଟା କ'ଣ ହେବ? ସେଟା ଫୁଟାରେ ପକେଇବ ନା?
ଇଏ କ'ଣ ରଖିଦେବି, କାଲିକି ହବ। ଫୁଟା ପାଇଁ ଏଠି ଅଛି।
ଆଚ୍ଛା। ସୋ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ଚାଲିଛି। ଚାଲନ୍ତୁ ଦେଖିବା ରୋଷେଇ ହେଇସାରିଲା ପରେ କେମିତି କ'ଣ ସେ ପ୍ରୋସେସ୍ରେ ବନାଉଛନ୍ତି। ଆଣ୍ଡ ଟେଷ୍ଟ କରି ଦେଖି ମୁଁ କହିବି ଆପଣଙ୍କୁ କେମିତି କ'ଣ ଟେଷ୍ଟ ହେଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ ପୁରା ଜୋରସୋରରେ ଲାଗିଛି ରୋଷେଇ। ଫାଇନାଲି ଆଜି ମାନେ କ'ଣ ହେବ କହିହେବ ନାହିଁ, କ'ଣ କ'ଣ ସବୁ ରୋଷେଇ ହେଇଯିବ। ଆଉ ଏଠି ଦେଖନ୍ତୁ ଆମ ସାଇ ବାପା, ଆଜି କ'ଣ ସେଠି ଦେଖି ହାଇ କରିଦିଅ ବାପା। ୟାର ଆମର ମାନେ କ'ଣ ଦେହ ଭଲ ନାହିଁ, ଥଣ୍ଡା, ତ ସେଇଥିପାଇଁ ସେ ଖାଲି କାନ୍ଦୁଛି ଆଜି। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଆମର ସବସ୍କ୍ରାଇବର୍ ଅଛନ୍ତି, ପ୍ଲିଜ୍ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ହୁଏ ତ ତାହେଲେ ଗୋଟେ ସେୟାରଟେ କରିବେ ପ୍ଲିଜ୍। ବାପା, କହିଦିଅ ତ, କହିଦିଅ ହାଇ, କହିଦିଅ ହ୍ୟାଲୋ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ହେଉଛି ପୋଟଳ ମାଛ। ତ ଏଇଟା ଫ୍ରେଶ୍ ଏପଟେ ବେଶୀ ମିଳେ ନାହିଁ, ତ ଆଜି ଫାଇନାଲି ମିଳିଛି। ଆଉ ଲିପ୍ସାଙ୍କ ତ ସେପଟେ ତାଙ୍କର ସମୁଦ୍ର କୂଳରେ ଘର, ତାଙ୍କର ସବୁବେଳେ ଫ୍ରେଶ୍ ଖାଉଥିଲେ। ଆଉ ଏଠି ସବୁ ପଚା ପଚା ପାଇ ଖାଉଛନ୍ତି, ଯାହା ଯେମିତି ଆଡ଼ଜଷ୍ଟ କରୁଛନ୍ତି। ଆଉ କ'ଣ କହିବି, ଆଉ ଏଇଭଳିଆ ଦୁଃଖର କଥା ସବୁ ଆମର। ଆମେ ଯେବେ ବି ଓଡ଼ିଶା ଯାଉ ତ ଲିପ୍ସାଙ୍କ ଘରକୁ ଗଲେ କ'ଣ ହେଇକି ପୁରା ମାନେ ଡାଇରେକ୍ଟ ଯେତେବେଳେ ମାଛ ଆମର ସମୁଦ୍ରରେ ଧରା ହେଉଥାଏ, ସେତିକି ବେଳେ ଆମେ ଡାଇରେକ୍ଟ ଯାଉ, ମାଛ ଆଉ ପୁରା ସମୁଦ୍ର ବି ନେଇକି ଆସୁ ଯେତେବେଳେ ଧରା ହୁଏ। ତ ତାଙ୍କର ସେଠି କ'ଣ ସମୁଦ୍ର ପାଖରେ, ଘର ପାଖରେ, ତ ମାଛ ଖିଆଟା ଭଲ ହୁଏ। ଆଉ ତାଙ୍କର ଗୋଟେ ଗଡ଼ିଆ ବି ଅଛି, ପହଣା ଗଡ଼ିଆ। ଆଉ ମାଛ କିନ୍ତୁ ଅଛି, କିନ୍ତୁ ସେ କମ୍ କମ୍ ଧରନ୍ତି। ମାନେ ଆମର ଗଲେ ମାଛ ଧରା ହୁଏନି। ଆଉ ସବୁ ବଡ଼ ବଡ଼ ମାଛ ଗୁଡ଼ା ସବୁ ମାନେ ଛାଡ଼ିଦେବେ, ଆଉ ସେ ଛୋଟିଆ ଛୋଟିଆ ମାଛ ଗୁଡ଼ା ଧରିବେ ହେଲା। ତ ସେଇଥିପାଇଁ ଆମର ସମୁଦ୍ର କୂଳକୁ ପଳଉ, ବାସ୍ ଗଲେ ଯାହା ଯାହା ଧରିହେଲେ। ଆଉ କ'ଣ ସେଠି 20, 30 କି 50, 100 ଟଙ୍କା ଦେଲେ ଆପଣଙ୍କୁ ଆରାମସେ 3-4 କେଜି ମାଛ ମିଳିଯିବ। ବାସ୍ ଯେତେ ଖାଇବେ ଖାଅ, ପୁରା ଫ୍ରାଏ କରିକି ଆରାମସେ ଖିଆ ହୁଏ। ତ ସେଇଟା ଗୋଟେ ମଜା ହୁଏ, ଇଣ୍ଟରେଷ୍ଟିଂ ଲାଗେ।
ହଉ, ଏତେ ସାରା ମିଛ କହିଲ, ଗଲେ ଶାଶୁ ଘରକୁ ଗଲେ ମୁହଁ ଦେଖେଇବ ଆଉ ଦେଖେଇବନି। ଜ୍ୱାଇଁ ମାନେ ଯେତେ ଖାଇବେ
ଆକ୍ଚୁଆଲି କ'ଣ ହେଲା କି ଆମର ସେ ତାଙ୍କର ସାନ ଭାଇ ଅଛି ନା, ସେ ଶଳା, ସିଏ ସବୁ ଖାଇଦିଏ ମାଛ ଗୁଡ଼ା, ବୁଝିପାରିଲେ ନା? ତ ଆମର ସାଇର ଦେଖନ୍ତୁ, ସେ ଗୀତ ଗାଇବା ଷ୍ଟାର୍ଟ କଲାନି। ତାକୁ ଟିକେ ଟିକେ ଜ୍ୱରଟା ଛାଡ଼ୁଛି, ତାକୁ ମେଡ଼ିସିନ ଟିକେ ପଡ଼ିଛି। ବାପା, ହଁ, ଗୀତ ଗାଉଛି ଦେଖନ୍ତୁ। I I I I I. ଆଚ୍ଛା, ମାଛ ଫାଛ ତ କରୁଛ, ଆଉ ବଡ଼ି ଚୁରାଟା ଅଛି ନା ନାଇଁ?
ହଁ, ସବୁ ମେନୁ।
ତ ଫାଇନାଲି ଓଡ଼ିଶାରୁ ଆସିଲା, ବଡ଼ି ବି ଅଛି।
ତ ବଡ଼ି ଚୁରା ବାଇଗଣ ପୋଡ଼ାଟା ବି ହବ ବୋଧେ ଲାଗୁଛି। ଆଉ ଦେଖିବା କ'ଣ କ'ଣ ହେଉଛି, ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସେ ବନଉଛନ୍ତି ଆଜି। ଫାଇନାଲି ପଖାଳ ଦିବସଟା ବି ଅଛି। ଆଉ ଯଦି ପଖାଳ ଦିବସରେ ଯଦି ଆମର ଓଡ଼ିଶାର ଗୋଟେ କ'ଣ ବଡ଼ିଟା ମେନ୍, ଯଦି ବଡ଼ିଟା ଆଉ ମାନେ ନ ରହିଲା, ତାହେଲେ ଏଇଟା ପଖାଳ ଦିବସଟାକୁ ଅସମ୍ମାନ ହେବ। ତ ସେଇଥିପାଇଁ ବଡ଼ିଟା ବି ଅଛି। ଫାଇନାଲି ଓଡ଼ିଶାରୁ ଆସିଛି ବଡ଼ି। ସାଇ ବାପା, ଏପଟେ ଦେଖିଲ, ଦେଖ ତ, ସମସ୍ତଙ୍କୁ ନମସ୍କାର କରିଦିଅ, ସମସ୍ତଙ୍କୁ ପ୍ରଣାମ କରିଦିଅ ଟିକେ। କରିବନି? କରିଦିଅ ଟିକେ। ତା ପୁରା ମାନେ ତା ମନ ଦୁଃଖ।
ସେ କରିଦବ ଟାଟା, ବାବା ଟାଟା କରିଦେ।
ତା ମନ ଦୁଃଖ, ପୁରା ଥଣ୍ଡା ତାକୁ।
ଟାଟା ଟାଟା କରିଦେ, ଟାଟା ଟାଟା କରିଦେ।
ତା ମନ ଦୁଃଖ ଅଛି। ଫାଇନାଲି ଦେଖନ୍ତୁ ଲିପ୍ସା କ'ଣ କ'ଣ କରୁଛନ୍ତି। ବାଇଗଣକୁ ପୁରା ଏକଦମ ଆଜି ଗଧେଇକି ପୁରା ଇଏ କରୁଛନ୍ତି।
ତେଲ ମଖି କରିଦଉଛି।
ଆଉ ଗୋଟେ କ'ଣ ହେଇଛି? ମାମା ଦଉନାହାନ୍ତି ଖାଇବା ପାଇଁ? ମାମା ଖାଇବା ପାଇଁ ଦଉଛନ୍ତି। ତମେ ଟମାଟୋ ଧରିଛ ପରା, ଖାଇଦିଅ। ଓ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ। ତ ମୁଁ ଆପଣଙ୍କୁ ଭୁଲି ଯାଇଥିଲି କହିବା ପାଇଁ। ସୋ ଏଇଟା ଫାଇନାଲି ମାଛର ବିହାନ ସେ ମର୍ଣ୍ଣିଂରେ ଇଏ କରି ରଖିଥିଲେ। ତ ଏବେ ମାଛ ବିହାନଟା ବି ହେବ। ତ ଆଜି ଖାଇବାଟା ଜମିଲା। ଆକ୍ଚୁଆଲି ମୋର ବହୁତ ପସନ୍ଦ, ବିହାନ ହେଲେ ମୋର ବହୁତ ପସନ୍ଦ। ତ ଫାଇନାଲି ମାଛ ବିହାନ ବି ଅଛି। ଚାଲ, ବନ ବନ ବନ, ଜଲ୍ଦି ବନ, ଖାଇଦେବା। ଆଉ ଦେଖନ୍ତୁ ଆମର ସାଇ କେମିତି ହଉଛି। ହାଁ।
ଲାଳ ଆସିଲା ନା?
ହଁ, ମୋର ବିହାନଟା କହିଲେ ମୋତେ ବହୁତ ପସନ୍ଦ। ତ ଆଜି ଆକ୍ଚୁଆଲି ଯାଇଥିଲି ମୁଁ, ଆକ୍ଚୁଆଲି ମୁଁ ପୁରା ମୋ ମାଇଣ୍ଡରେ ହିଁ ନାହିଁ ବିହାନଟା ଅଛି ବୋଲି, ହେଲା ନା। ଯାଇଥିଲି ମୁଁ, ତ ମୋତେ ହାଫ୍ କେଜି ବିହାନ ମିଳିଥିଲା। ତ ଫାଇନାଲି ବିହାନଟା ବି ମୁଁ ଆଣିଥିଲି। ଯାହା ହଉ।
ଖାଲି ପେଟରେ ଖାଇ ଖାଇ ସରିଛି।
ଅଲରେଡ଼ି ଖାଲି ପାଟିରେ ବି ବହୁତ ଗୁଡ଼ା ଖାଇ ଦେଇଛି ମର୍ଣ୍ଣିଂରେ। ଆଜି ଛୁଟି ଥିଲା, ତ ବହୁତ କିଛି ମାନେ ବହୁତ ଗୁଡ଼ା ଖାଇ ଦେଇଛି। ଫାଇନାଲି ଦେଖନ୍ତୁ, ଲିପ୍ସା ଏବେ ବାଇଗଣକୁ ଚକଟିବାରେ ବ୍ୟସ୍ତ। ଛେଞ୍ଚି ଦେବେ ପୁରା ହେମଦସ୍ତାରେ ଭଲସେ, ବେଶୀ ଜୋରସେ କୁଟନି, ଭାଙ୍ଗିଯିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ବାଇଗଣ ଗୁଡ଼ା ଆମର ଏବେ ପ୍ରସ୍ତୁତ ହେଉଛି, ପ୍ଲସ୍ ବଡ଼ି ବି ପଡ଼ିଯାଇଛି। ମାଛ ସବୁ ରେଡ଼ି, ଏପଟେ ରେଡ଼ି। ଆମ ବାପା ଏପଟେ ଦେଖନ୍ତୁ ମୋବାଇଲ ଦେଖିବାରେ ବ୍ୟସ୍ତ। ଦେଖନ୍ତୁ, ଆମର ଲିପ୍ସା ଏବେ ବଡ଼ିକୁ ଛେଚୁଛନ୍ତି। ସୋ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଲିପ୍ସା ଆମର ବଡ଼ିକୁ ଏବେ ଛେଞ୍ଚି ସାରିଲେ। ବଡ଼ି ଚଟ ଇଏଟା ହେଇଗଲା, ବଡ଼ି ଚୁରାଟା। ତାପରେ ବାଇଗଣଟା ଅଛି, ବାଇଗଣଟାକୁ ସେ କୁଟି ପକେଇବେ ହେମଦସ୍ତାରେ। ତାପରେ ଫାଇନାଲି ଆମର ଅଲମୋଷ୍ଟ ସବୁ ରୋଷେଇ ସରିଲା, ତାହେଲେ ଖିଆଯିବ। ଆମ ଦେଖନ୍ତୁ ଏପଟେ ଦୁଷ୍ଟ ବାପା, ସିଏ ତାର ମାନେ କ'ଣ ବାସ୍ ଫେରି ନାହିଁ।
ସେ ଚାମଚରେ ସବୁ ଟ୍ରାଏ କରୁଛି ବୋଧେ।
ବାପା ଖେଲୁଛ? ବାପା, ବାପାଇ ନା, ସେ ଶୁଣିବନି, ସେ ଏବେ ବ୍ୟସ୍ତ ଅଛି। ଚାଲ, ସରିଲା। ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଫାଇନାଲି ପଖାଳଟା ବାଡ଼େଇ ଦେବା। ଆଉ ଧୀରେ କୁଟ, ଭାଙ୍ଗିଯିବ। ଭାଙ୍ଗିଗଲେ ପିରା ଭଳି ରିପେୟାର ଫିପେୟାର କରିବନି। କୁଟିଂ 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 ଏକଦମ ସେ ଆଉ ବାଇଗଣ କାନ୍ଦିଯିବ ସେ ବାଇଗଣ।
ପିଆଜ ଡରିକି ଉଛୁଳି ପଡ଼ିଲା।
ପିଆଜ ଦେଖନ୍ତୁ, ସେ ରାଗିକି ପଳେଇ ଯାଉଛି, କହୁଛି ମୋତେ କେତେ କୁଟି ପକଉଛୁ। ବାଇଗଣ କରିବ ତ, ବାଇଗଣ ପୋଡ଼ାଟା ହବ। ଫାଇନାଲି ଦେଖନ୍ତୁ, ସାଇ ଟିକେ ଟିକେ ତାର ପାଟିକି ଖୋଲୁଛି, ତ ସେ ଖାଲି ପାପା ପାପା କରୁଛି।
ସେ ଦାଦା ବି କହି ଶିଖି କହିଲା ନା।
ସେ ଫାଇନାଲି ବାପା ପାପା ପାପା କହୁଛି। ଆଉ ମାମାକୁ ଜମା ପଚାରିବୁନି ବାପା, ମାମାକୁ ଡାକିବୁନି, ମତେ ଏଇ କେବଳ ଡାକିବ।
ମାମା କହିଦେ ବାପା, ମାମା।
ତ ଡାକିଦେ ମାମାକୁ ଟିକେ।
ବାପା।
ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ ରୋଷେଇ ସରିଛି। ବାପା ଖାଇବ କାକୁଡ଼ି? ଆଉ ଗୋଟେ ବାପାର ବାପା ଗୋଟେ କାକୁଡ଼ି ଖାଇବ। ବାପା ନିଅ, କାକୁଡ଼ି ଖାଇଦିଅ।
हमको ଦିଅ।
ନିଅ।
हमको ଦେ। କାକୁ ଖାଇ।
ନିଅ, ଧର।
କାକୁ ଖାଇ, କାକୁ ଖାଇ।
ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ କାକୁଡ଼ି କାଟା ଚାଲିଛି, ଅଲମୋଷ୍ଟ ସବୁ ରେଡ଼ି। ଖାଲି କାକୁଡ଼ିଟା ହେଲା ପରେ ଟିକେ ସାଲାଡ଼ଟା ହେଇଗଲେ ଭଲ ଲାଗିବ, ନହେଲେ ବାଡ଼େଇ ଦେବୁ ପଖାଳଟା ଫାଇନାଲି। ଆଉ
ମଜା ଆସିବ।
ବାସ୍, ଫାଇନାଲି କାକୁଡ଼ିଟା ହେଇଗଲା, ପିଆଜ କାଟିଦେଲୁ। ଚାଲ ଦେଖନ୍ତୁ, ଫାଇନାଲି ଆମର ସବୁ ରୋଷେଇ ହେଇକି ରେଡ଼ି। ଫାଇନାଲି ଲିପ୍ସା ପଖାଳ ବାଢ଼ିଲେନି, ତ ଆଜି ଫାଇନାଲି ପଖାଳଟା ଖିଆ ହବ। ପଖାଳ ଦିବସ ତ ଯାଇଛି, ଆପଣ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ଆଉ ଯେଉଁମାନେ ବି ଘରେ କରିନାହାନ୍ତି, ପଖାଳ କରି ଖାଆନ୍ତୁ। ଗାଁରେ ତ, I mean, ଯେଉଁମାନେ ବି ଆମର ଫ୍ରେଣ୍ଡସ୍ ଓଡ଼ିଶାରେ ଅଛନ୍ତି, ସେମାନେ ତ ଡେଲି ପଖାଳ ଖାଉଥିବେ। ଫାଇନାଲି ଆକ୍ଚୁଆଲି ଆମର କ'ଣ କି ଟାଇମ୍ ହୁଏ ନାହିଁ ବନେଇବା ପାଇଁ, ତ ସେଥିପାଇଁ ଆମେ କେବେ କେବେ ଏମିତି ବନଉ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ପଖାଳ ଟିକେ ଖାଇଦେବା, ତାପରେ ଦେଖିବା। ସୋ ଦେଖନ୍ତୁ, ଯେଉଁ ଯେଉଁ କହିଥିଲି, କାକୁଡ଼ି ଅଛି, ମାଛ ସବୁ ଫୁଟା ଅଛି, ବାଇଗଣ ଚକଟା ପ୍ଲସ୍ ବଡ଼ି ଚୁରା, ସେପଟେ ମାଛ ଭଜା ପ୍ଲସ୍ ମାଛ ବିହାନର ଇଏ ବଡ଼ା। ସୋ ଫାଇନାଲି ପଖାଳଟା ଖିଆଯିବ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ଆମ ଓଡ଼ିଶାରେ ପଖାଳର ଗୋଟେ ମଜା କିଛି ଅଲଗା। ଆକ୍ଚୁଆଲି ପଖାଳ ଖାଇଲେ ପେଟ ଥଣ୍ଡା। ବହୁତ ମସ୍ତ ହେଇଛି ପୁରା ବାଇଗଣ ପୋଡ଼ା, ପୁରା ଓଡ଼ିଶାର ଆମର ସବୁ ବଡ଼ି ଫଡ଼ି, ପୁରା ଏକଦମ ମାଛ ଫାଛ ସବୁ ବହୁତ ହି ବଢ଼ିଆ ହେଇଛି। ସୋ ଆପଣମାନେ ବି ଆପଣଙ୍କ ଘରେ ବନାନ୍ତୁ ପଖାଳ ଭାତ, ଏନ୍ଜୟ କରନ୍ତୁ। Thank you.